ପାଣ୍ଡିଆନଙ୍କ କବ୍ଜାରେ ବିଜେଡି, ବରିଷ୍ଠଙ୍କୁ ପଛରେ ପକାଇ କନିଷ୍ଠ ଆଗରେ। ଏମିତିକି ଖୋଦ୍ ବିଜେଡି ସୁପ୍ରିମୋ ବି ପଡ଼ିଗଲେଣି ସାତ ପଛରେ। ଯେଉଁଠି ଦେଖିବ ଖାଲି ତାମିଲ ବାବୁଙ୍କ ପୋଷ୍ଟର, ଯେମିତିକି ବିଜେଡିକୁ ବୁଡ଼େଇବାକୁ ନେଇଛନ୍ତି ନିଷ୍ପତ୍ତି। ବିଜେଡିକୁ କାବୁରେ ରଖିଛନ୍ତି ତାମିଲ ବାବୁ। ତାମିଲନାଡୁରୁ ଆସି ଓଡ଼ିଶାରେ ଚଳାଇଛନ୍ତି ରାଜ। ଶାସକ ଦଳର ସଭାପତିଙ୍କୁ ବି କି ମନ୍ତ୍ର ଫୁଙ୍କିଛନ୍ତି କେଜାଣି, ଖାଲି ତାଙ୍କ କଥାରେ ବି କୁଆଡ଼େ ଉଠବସ ହେଉଛନ୍ତି ସୁପ୍ରିମୋ। ପ୍ରତି ପ୍ରଚାରରେ ପାଣ୍ଡିଆନଙ୍କୁ ଧରି ନବୀନ ବୁଲୁଛନ୍ତି। ନା ଦିଶୁଛନ୍ତି ପୁରୁଖା, ନା ଦିଶୁଛନ୍ତି କର୍ମକର୍ତ୍ତା। ତାମିଲ ବାବୁ କି ଗୋଟି ଚଳାଇଛନ୍ତି କେଜାଣି, ଦଳର ଅନ୍ୟ ସଦସ୍ୟମାନଙ୍କୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି। ନବୀନ ଯେଉଁ ଅଞ୍ଚଳକୁ ପ୍ରଚାର ପାଇଁ ଯାଉଛନ୍ତି, ସାଙ୍ଗରେ କେବଳ ପାଣ୍ଡିଆନ ହିଁ ରହୁଛନ୍ତି, ଆଉ କେହି ବି ଦିଶୁନାହାନ୍ତି। ଦଳରେ ଥିବା ବରିଷ୍ଠ ନେତାମାନେ ପୁରା ଅଲୋଡ଼ା। କୌଣସିଠାରେ ତାଙ୍କ ମୁହଁ ଦିଶୁନି। ଭାଷଣରେ ବି ପାଣ୍ଡିଆନ ନବୀନଙ୍କ ନାମ ଛଡ଼ା ଆଉ କାହାର ନାଁ ନେଉନାହାନ୍ତି। ଏହାକୁ ଦେଖି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରୁଖାମାନେ। ଭିତରେ ଭିତରେ ବିଦ୍ରୋହ କୁହୁଳୁଛି। ଫଳାଫଳ ପରେ ବିସ୍ଫୋରଣ ହୋଇପାରେ ବୋଲି କହୁଛନ୍ତି କିଛି ପୁରୁଖା, ଯାହା ବିଜେଡିର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛି। ସବୁଠି ଖାଲି ପାଣ୍ଡିଆନ ହିଁ ପାଣ୍ଡିଆନ। ପୁରା ନେତୃତ୍ୱ ନେଲେଣି କି ପାଣ୍ଡିଆନ? ନବୀନଙ୍କ ପରେ ପାଣ୍ଡିଆନ ହିଁ କାଳେ ବିଜେଡି ଦଳର ସର୍ବେସର୍ବା। ବୁଲି ବୁଲି ନବୀନଙ୍କ ନାଁ ନେଇ ଭୋଟ ମାଗୁଛନ୍ତି ବିଜେଡିର ନମ୍ବର 2 ନେତା। ଆଉ ଯେଉଁଠିକୁ ନବୀନ ଯାଉଛନ୍ତି, ସେଠାରେ ମଧ୍ୟ ବରିଷ୍ଠମାନଙ୍କର ଦେଖା ମିଳୁନାହିଁ। କନିଷ୍ଠମାନେ ତ ଏହାକୁ ଚାପି ଚୁପି ସହି ଯାଉଛନ୍ତି, ହେଲେ ବରିଷ୍ଠମାନେ ରାଗି ପୁରା ପଞ୍ଚ। ଏମିତି ବି କିଛି ବରିଷ୍ଠ ଡାଇରେକ୍ଟ ପାଣ୍ଡିଆନକୁ ଦୋଷ ଦେଇ ଦଳ ଛାଡୁଛନ୍ତି। ଶୁଣିବାକୁ ମିଳୁଛି, ପୁରୁଖାମାନେ କାଳେ କହୁଛନ୍ତି, ଦଳକୁ ଶୀର୍ଷରେ ପହଞ୍ଚାଇଲୁ, ଝାଳ ବୁହାଇ ଦିନ ରାତି ଏକ କରି ଦଳ ପାଇଁ କାମ କଲୁ, କିନ୍ତୁ ଏବେ ସର୍ବେ ସର୍ବା ତାମିଲ ବାବୁ। ଭୋଟ ସରିବା ପରେ ଏହାର ଜବାବ ଦେବା ପାଇଁ ବି ସେମାନେ କାଳେ ତୟାର ରହିଲେଣି। ସେପଟେ ବିରୋଧୀ କହିଲେଣି, ସଭାରେ ଭାଷଣ କେବଳ ପାଣ୍ଡିଆନ ଦେଉଛନ୍ତି, ଆଉ ନବୀନ ପଦଟିଏ କହି ସାରି ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଭାଷଣ ପଦଟିଏ ନବୀନ ବାବୁ କହୁଛନ୍ତି, ସେଥିରେ ମଧ୍ୟ ପାଣ୍ଡିଆନ ଯାହା ଶିଖାଉଛନ୍ତି ତାକୁ ପୋଷା ଶୁଆ ପରି କହିଯାଉଛନ୍ତି। ଟାର୍ଗେଟରେ ନବୀନ ନୁହେଁ, ପାଣ୍ଡିଆନକୁ ସିଧା ନିଶାନା କରୁଛନ୍ତି ବିରୋଧୀ। ଏପରି ମଧ୍ୟ କହୁଛନ୍ତି, ଦୁଇ ଜଣ ରାଜନେତା ରାଜନୀତି ଛାଡ଼ି ଓଡ଼ିଶା ବୁଲି ବୁଲି କମେଡି ଭିଡିଓ କରୁଛନ୍ତି। ଯେହେତୁ ଦଳର ସଭାପତି ପାଣ୍ଡୁଙ୍କ କଥାରେ ଦଳର ଅବସ୍ଥା ଆଗକୁ ଯାହା ହେବ ତାହା ଜଳଜଳ ହୋଇ ଦିଶିଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।